Hi, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ସକାଳୁ ସକାଳୁ ବାରିଆଡ଼େ ବୁଲୁଛି। ଆଉ ଆଜି ହେଉଛି ସଂକ୍ରାନ୍ତି ଆଉ ଧନୁ ସଂକ୍ରାନ୍ତି। ତ ସକାଳୁ ପୁରା ରାତିକରୁ ଉଠିକି ଗାଧୋଇ ପାଧେଇକି ସକାଳୁ ବୁଲୁଛି। ସକାଳୁ ସକାଳୁ ପାହାନ୍ତିଆ ପାହାନ୍ତିଆ ଆସିଲା ଟିକେ କେମିତି ଶୀତ ଲାଗୁନି କି? ତ ରାତି 3ଟାରେ ଉଠିଥିଲି, ପୁଣି ଶୋଇପଡ଼ିଲି। ତ ପୁଣି ସେଠୁ 5ଟାରେ ନିଦ ଭାଙ୍ଗିଗଲା। ପୁଣି ଗାଧୁଆ ପାଧୁଆ ସାରିକି ବୁଲୁଛି। ଆଉ ଚାଲନ୍ତୁ ଏବେ ଯିବା, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଚାଲ ଯିବା ଦେଖିବା ବଡ଼ ମା କ'ଣ ହାଣୁଛନ୍ତି ଗୋଟେ ବାଡ଼ିରେ। ଚାଲନ୍ତୁ ଏବେ ଯିବା ଦେଖିବା। ଆଉ ଆଜି ନା ବହୁତ ଗୁଡ଼ିଏ ସିଲେଇ ଅଛି। ଆଉ ଜାଗର ଯେତିକି ଯେତିକି ପାଖେଇ ଆସୁଛି ନା, ସେତିକି ସେତିକି ଆଣିକି ମୋତେ ସେମାନେ ସେତିକି ସେତିକି ଆଣିକି ଦେଉଛନ୍ତି ବ୍ଲାଉଜ୍ ବନାଇବା ପାଇଁକା। ତ ଆଗରୁ ସିନା ଦେବା କଥା ଅସ୍ତ୍ର ଫସ୍ତ୍ର, ଆମ ଗାଁରେ ତ ଏତେ ସୁବିଧା ନାହିଁ ଆଣିବା ପାଇଁ। ତ ଆଗରୁ ସିନା ଆଣିକି ଦେଲେ ମୁଁ ଅସ୍ତ୍ର ମଗେଇକି ଆଣିବି। ଯାଉଛି ଭୁବନ ଫୁବନ, ଏଠି ତ ଯାହା ବି ଅସ୍ତ୍ର ଅଛି ମୋତେ ତ ପସନ୍ଦ ହେଉନି। ଭଲ ଅସ୍ତ୍ର ଯାହା ବି ହେଲେ ପକାଇବାକୁ ପଡ଼ିବ, କିନ୍ତୁ ଏଠି ବାଗ ନାହିଁ। ତ ସେଇଥିପାଇଁକା ମୁଁ ଯିଏ ଯାଉଛି ଭୁବନ ତାକୁ ପଠେଇ ଦେଉଛି, ସିଏ ନେଇ ଆସୁଛି। ତ ଆଗରୁ ସିନା ଆଣିକି ଦେଲେ ଯାହା ଯେମିତି ହୁଅନ୍ତା, ଏବେ ଆଣିକି ଦେଉଛନ୍ତି, କ'ଣ କେମିତି କରିବି ମୁଁ ନିଜେ ବି ଜାଣିପାରୁନି। ଖରା ହେଉଛି, ଖରା ହେଉଛି।
ବଡ଼ ମା, କଣ ଆଣୁଛ? ବଡ଼ ମା ତାଙ୍କର କଣ ହାଣାହୁଣି କରୁଛନ୍ତି। ଆଉ କି ଗଛ ଲଗେଇବ? ବାଇଗଣ ଗଛ ଆଉ ନାହିଁ? ବାଇଗଣ ଗଛ ଦିଟା ଥିଲେ ନେଇଯାଇଥାନ୍ତି, ଲଗେଇଥାନ୍ତି। ଜମା ନାହିଁ ନା? ଦେଖି ହଁ, ଜମା ନାହିଁ ବାଇଗଣ ଗଛ ନା? କୋଉଠି ଲଗେଇଥିଲ? ଏଇଠି ନା ଏ ଭିତରେ ଥିଲା? ଏ ମରିଯାଇଛି ନା, ଏତିକି ଏମିତି ବଡ଼ ବଡ଼ ହେଇଯାଉଛି, ମରିଯାଉଛି। କିନ୍ତୁ ବାଇଗଣ ଏମିତି ପୋକରା ପୋକରା ହଉଛି। ହଁ, ବଡ଼ ମା ସବୁ ଏମିତି ଫସଲ ଲଗେଇଛନ୍ତି। ବହୁତ ବାଇଗଣ। ବାহ, କେତେ ବଡ଼ ବାଇଗଣଟା! ଦେଖିବେ ଆପଣମାନେ, ଦେଖନ୍ତୁ କେତେ ବଡ଼ ବାଇଗଣଟା। କେମିତି ଯିବି ଦେଖେଇବି। ଏଇଟା ଦେଖନ୍ତୁ, ଦେଖନ୍ତୁ, ମୁଁ ଏପଟେ ଯାଉଛି। କେତେ ବଡ଼ ବାଇଗଣଟା, ଭଗବାନ! କାଇଁ କଳା ବାଇଗଣଟା କାଇଁ? ଏଇଟା ତ ଧଳା, ଏଇଟା ଏଇଟା, ହଁ, ଏଇଟା ଗୋଟେ, ଦିଟା, ହଁ ରେ, ଏଇଟା ଗୋଟେ। ଏଇଟା ବିହନ ଛାଡ଼ିଲେ ହଉଛି ନା? ଏ ମଉନି ନାହିଁ। ସେମିତି ସବୁ ଫସଲ ଲାଗିଛି। ଆଉ ଚାଲ ଯିବା। ଖରା ଖରା। ଟମାଟୋ ପାଚିଲାଣି, ଟମାଟୋ ପାଚିଲାଣି ବଡ଼।
ତ ଫ୍ରେଣ୍ଡ, ଏବେ ଆସିଲି ମୁଁ ସିଲେଇ କରିବା ପାଇଁକା। ଆଉ ଅଧା ଏବେ ମୁଁ ବନେଇ ସାରିଲିଣି। ଆକ୍ଚୁଆଲି ଭିଡ଼ିଓ ମୁଁ ବନେଇ ନଥିଲି, କାହିଁକିନା ଆସିଥିଲେ 2-3 ଜଣ ଦେବା ପାଇଁକା, ତ ସେଥିପାଇଁକା ମୁଁ ଭିଡ଼ିଓ ବନେଇ ନଥିଲି। ଡାଇରେକ୍ଟ ଏକାଥରେ ସିଲେଇ ପାଖରେ ବସିଲି। ତ ଚାଲନ୍ତୁ ଏବେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି। ଜଲ୍ଦି ତମ ବ୍ଲାଉଜଟା ଦେଖିଛ?
ଦେଖିଆ।
ନିଅ, ଭଲ ଲାଗୁନି? କରିଦେଲି ଗୋଟେ ବଢ଼ିଆ। ମୁଁ କହିଲି ଏଇ ଡିଜାଇନକୁ ଏଇଟା ମାନିବ, ଆଉ ସେଇଥିପାଇଁ ବନେଇ ଦେଇଛି। ଆଉ ଆମ ଏ ଦେଇଙ୍କର ଦେଖ ବ୍ଲାଉଜ। ଆମର ଆଜି ଖାଇବା ପିଇବା ଅଛି। ଆମ ବଡ଼ ମାଙ୍କର ଆଜି ସେପଟ ଘରେ ଆମର ଆଜି ଖାଇବା ପିଇବା ଅଛି, କାହିଁକି ନା ଆଜି ବାର୍ଷିକ ନା ଶ୍ରାଦ୍ଧ, ବାର୍ଷିକ ଶ୍ରାଦ୍ଧ ତାଙ୍କର, ସେଥିପାଇଁକା ଖାଇବା ପିଇବା ଅଛି। ତ ଯିବୁ କିଛି ସମୟ ପରେ। ଆଉ ଯଦି ବ୍ଲାଉଜଟା ଭଲ ଲାଗୁଛି? ମୁଁ କହିଲି ସେ ଡୋର ପରେ ତମକୁ ଏତେ ପସନ୍ଦ ନୁହଁ, ଅବଶ୍ୟ ଏଇ ଡୋର ଲଗେଇଥିଲେ ପିନ୍ଧିଥାନ୍ତା, କିନ୍ତୁ ମୁଁ କହିଲି ଗୋଟେ ଡିଜାଇନଟେ କରିଦେବା। ଆଉ ହଁ ମ, କେତେ କୁଆଡ଼େ ଯାଉଛି। ଆଉ ପିନ୍ଧ।
ରାତିକି ରୁଟି କରିକି ତମେ ଖାଇବ? ନିଜ ପସନ୍ଦର ସବୁବେଳେ ପିନ୍ଧୁଛୁ, ତୋ ପସନ୍ଦର ଅସୁବିଧା କଣ?
ନାଇଁ, ମୋ ପସନ୍ଦ କ'ଣ, ଆଉ ଭଲ ଲାଗିଲା ମୋତେ ସେଇଥିପାଇଁ।
ଏଟା ଗଲା ରୁଟିଟା ତାଙ୍କର ଆଜି ବର୍ଷିକିଆ କରୁଛନ୍ତି।
ହଁ, ଶ୍ରାଦ୍ଧ। ପାପାଲି ଟିକେ ଖାଇଲେଣି? ହଉ, ଆମେ ଯାଉଛୁ, ଚାଲ। ହଉଛି, ପିନ୍ଧିଲ ଜଲ୍ଦି ପିନ୍ଧି ଦଉନ, ଟୋଟାଲି ପିନ୍ଧିଦିଅ, ଟୋଟାଲି ପିନ୍ଧିଦିଅ। ଟୋଟାଲି ପିନ୍ଧିଦିଅ, ହଉଛି ନା ଦେଖିବ।
ଉପରେ ପିନ୍ଧୁଛ ନା? ହବ ହବ କିନ୍ତୁ। ସିଲୁଟାକୁ ଫୋନ୍ କରୁଛି, ଲିଟୁକୁ ଫୋନ୍ କରିବି, ସେ ରଖିଦେବ ଆଣିକି ଆଉ ସିଲୁ ହାତରେ ପଠେଇଦେବ। ହେଉଛି।
ପୁରା ଠିକ୍।
କଥା ବଳରେ ଭୁଲଭାଲ ହେଇଗଲାଣି। ଆଜି ଦୁଇଟା ଭୁଲ ହେଇଗଲାଣି ବ୍ଲାଉଜ ସିଲେଇ କରିବାରେ। ଚାଲ, ଏବେ ଖାଇ ପିଇକି ପଳେଇ ଆସିବା, ଆର ଘରକୁ ଯିବା ଏବେ। ଭାଉଜ ଆସ, ଭାଉଜ ଆସୁଛନ୍ତି। ଚାଲ ମୋଟ, ତୁ ଥା, ଆମେ ଆସୁଛୁ। ଭାଇ, କେତେ ଜୋରେ ଖରା, ବହୁତ ଜୋରେ ଖରା ହେଉଛି। ବସ। ଓ ଆମ ଦାଣ୍ଡ ଭାଉଜ ଦେଖନ୍ତୁ କିଏ ଛିଡ଼ା ହେଇଛି, ସ୍ୱାଗତ କରିବେ।
ସ୍ୱାଗତ ଆମ ଘରକୁ ଆସନ୍ତୁ।
Thank you. Welcome କରୁନୁ।
Welcome, welcome ଭାଉଜ।
ଚାଲ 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 ଚାଲ। ଘର ସେଇଟା, ସେଇଟା ଘର, ଏଇଟା ଘର। ଆସିବାକୁ ଖାଇଲେଣି ମନୁ ଭାଇ ହେରିକା। ହେଲୋ, ଭାଉଜ ହେରିକା ଆସିଲେଣି ହେରି।
ସନ୍ଧ୍ୟା ପାଇଁ ନେଇକିରି ଗଲେ।
I lucky ଆସିନି କି?
ଲକି ଅଛି କି?
ଏ ଲକି ଏଠିକି ପଳେଇଛି ମାନେ ଭିଡ଼ ତ ସେଇଥିପାଇଁ। ଏଇ ଯା, ହଁ, ହଉ ହଉ ହଉ। ଏଇ ମାଣ।
ସକାଳୁ ଭାତ ଯେତେ, ଡାଲି ଯେତେ, ତରକାରୀ ପତ୍ର ସବୁ ମୁଁ ବନେଇଛି।
ସତରେ? ଆଚ୍ଛା, ହଁ, ଦେଖିଏ ତ ହାତରେ ଦେ ତ ହାତଟା ଟିକେ ଶୁଙ୍ଘିଦେବା। କଣ କଣ ଆଇଟମ ହେଇଛି ଦେଖନ୍ତୁ। ଏ ମାଡ଼ ଗୋଳ ହେଲେଣି ନଣନ୍ଦ ଭାଉଜ।
ପକେଇ ଦେଇକି ଦୌଡ଼ିବା ହେଲା ମୁଣ୍ଡ ବାଡେ।
ଶିବାନୀ ଭାଉଜ ନାହାନ୍ତି, ଜମା ଭଲ ଲାଗୁନି ନା? ଏ ରିସୁଟା ଥିଲେ କେତେ ବଢ଼ିଆ ହେଇଥାନ୍ତା। ଆଜି କ'ଣ କ'ଣ ଆଇଟମ୍ ହେଇଛି ଦେଖନ୍ତୁ। ଏ ଶାଗ ଭଜା, ଆଉ ଇଏ ହେଉଛି କ'ଣ କୋବି ତରକାରୀ ନା?
ଖଟା।
କୋବି ତରକାରୀ, ଆଉ ଇଏ ଖଟା, ଆଉ ଏଇଠି ଆମର ପାମ୍ପଡ଼ ଛଣା ହେଉଛି ଏବେ।
ଦିଅ ପକଉ।
ଏ ପଡ଼ିଗଲା ଏଇଠି ପକା ଜାଗାଟା କାଇଁ? ବର୍ତ୍ତମାନ ପାମ୍ପଡ଼ ଛଣା ହେଉଛି। ଆମ ପାପାଲି ଆଉ ଭାଉଜ ଛାଣୁଛନ୍ତି। ଶିବାନୀ ଭାଉଜ, ଦେଖ, ତମ ରୋଷେଇ ଘରଟା ଆଜି ହଡ଼ପ କରିଛନ୍ତି ଏଇ ଦିଟା।
ଆମେ ଏଇନା କରିବୁ, ଖାଇଦେବୁ।
ଆମର ପୁଅ ଆଣିକି ଏଇ ଚାଉଳ ଆଣେ, ଆଜି କଣ ଚାଉଳ 5 କିଲୋ।
ଦେଲୁନି, ଏଠି ବିଛେଇ ଦେଇଥାନ୍ତେ, ତେଲଟା ଯାଇଥାନ୍ତା ଭାରି।
ପେପର ନା ଖାଲି ପେପର? ପାମ୍ପଲ ପାମ୍ପଲ।
ନେଇ ଝିଅ ପାପଡ଼ ଦେବ। ତାକୁ ଖାଲି ଭାତ ଦିଟା ଦେଇଦେବୁ।
ତୋ ବୁବୁଲିକୁ ମୁଁ ଦେଇପାରିବିନି, ସେ ରାଇ ଜମା ମତେ ଶୋଧୁଛି ସେ, ମୁଁ ଜମା ଦେବିନି, ହାଣିଦେବି ଖଣ୍ଡାରେ।
ସେ ତ କହୁଛି।
କଣ କହିଲା?
ମୁଁ କହିଲି ବୁବୁଲି ଖାଇବୁ ତା ତତେ ହାଣିଦେବି ଖଣ୍ଡାରେ।
ତାକୁ ପଖାଳ ଦେଲେ।
ମୁଁ କଣ ପାଇଁ ମୋର ହଣା ଖାଇବି? ତୁ ତୋର ଦାନ୍ତ ଦେଖିବୁ।
ଲାଗି ଖାଲି ପାମ୍ପଡ଼ ଖାଲି ଛାଣୁଛ କଣ? ପାମ୍ପଡ଼ଟା ଛାଣିବାକୁ ଗଲେ 2 ଜଣ ଦରକାର।
ପାମ୍ପଡ଼ଟା ଏତେ ଟେଷ୍ଟି, ମାନେ ଖାଇବୁ ମାନେ।
ଗୋଟେ ଝିଅ ଗ୍ୟାସ୍ କୋଉଠି, ସିଏ କୋଉଠି?
ମୁଁ ଏମିତି ପକଉଛି, ସେ ଏମିତି ଛାଣୁଛି। ହେଲେ ଭାଉଜ ପାରିଲେନି, ତେଣୁକରି ଆମ ଦି ଜଣଙ୍କୁ
ଖାଉଛୁ, ପାମ୍ପଡ଼ ଛାଣି ଆସିଛି।
ସେଇଟା ତାକୁ ଛାଣି ଆସିନି। ଆଉ
ତୁ ପକେଇବୁ, ମୁଁ କହିବି ଆଉଛି। ଯା ଖାଲି ସବୁ ତା ବୋହୁ ଦେଲା।
ତୁ ଏକୁଟିଆ ଖାଇବୁ, ତୁ ଏକୁଟିଆ ଖାଇବୁ।
ଆଲୋ କାଲି ବା ଗୋଟେ ଗାଲୁକୁ ଦେଲି ପାମ୍ପଡ଼ ଯେ ଖାଇବାକୁ ଯେ ସେ ଆଣିକି ଆଜି ସନ୍ଧ୍ୟା ପାଇଁ।
ଆଉ ଖରା ବେଳେ କଣ ବର୍ଷା ପକଉଛି କି?
କେଜାଣି।
ଏଇଆଡ଼େ ଇଆଡ଼େ ଆଉଛୁ ଆଉଛୁ ପାମ୍ପଲି।
ତେଲ କହୁଛି କି ସତରେ ବର୍ଷା ପକଉଛି?
କଣ କିରେ କହୁଛୁ ସେଠି କଳେଇ? କଣ କହୁଛୁ?
ଭାଉଜ କାଲି କାଲି ରହିଲା ଠିକ ବଢା ହେଲା ବେଳକୁ ଆଇଲା। କେମିତି ଜାଣିଲା କେଜାଣି ବଢା ହେଇଛି ବୋଲି?
ଆମେ ଆଉଛୁ।
ମୁଁ ମିଛରେ କହୁଛି।
ତୁ ଅଦିନିଆରେ ରୋଷେଇ ପାଖକୁ ଯାଇଥିଲୁ, ବର୍ଷା ପକଉଛି।
କିଏ କହିଲା ମୁଁ ତାକୁ ସେଇଠିକି ନେବି ଏଇନା, ଆସ ଦେଖିବ।
ସେତିକି କଥା,
ଯାଉଛି, ଇନଷ୍ଟାଟେ କରୁଛି।
ହଁ, ଯୋଉଟା କଣାଟା ଲୋ। ଆମର ବଡ଼
କଣ କାମ ତ କରୁଛୁ?
ଖାଇସାରିଲା ପରେ କରିବି।
ଆଁ?
ଖାଇସାରିଲା ପରେ କରିବି।
ଆଉ ସେ କିଛି କରିବନି? ଶୁଣୁ, ଖାଇସାରିଲା ସବୁ ପୋଛାପୋଛି ସବୁ କରିଦେବୁ ହେଲା। ମୁଁ ଉଠିଲା ବେଳକୁ ସବୁ ପୋଛାପୋଛି ହେଇଥିବ।
ସେପଟେ କବାଟ ଟିକେ ଦେଇଦିଅ।
ପୁଅମାନେ ସବୁ କରିବେ, ଆଉ ଝିଅମାନେ କିଛି କରିବେନି।
ଫୋନ କରି ତ ଦେଲି, ତୁ କାହା ସହିତ କଥା ହେଲୁ କି?
ଭାତ, ଡାଲମା, ଖଟା, ଶାଗ।
ମଜା ତ ମୁଁ ଭାଜିଛି, ଖାଇବି।
କୋବି ତରକାରୀ।
ସେତରା ମୁହାଁ ଭାଇ ଭାଇ ରଖୁଛୁ ନା ନାଇଁ?
ଏ ସେଥିରେ ମୁଇଁ ଖାଉନୁ।
ଆରେ ଭାଇ ଭାଇ ଟିକେ ରହ।
ସେ ଖାଉ, ଭାଇ ଭାଇ ନା ଦେଇ ଭାଇ।
ସେ କହିବି ମତେ।
ଖାଇବା ପିଇବା ଚାଲିଛି ଏଇଠି। ଆମେ ଖାଇ ଖୁଆ ସାରିଲୁଣି।
ଏ ତୁ ଖାଇଦେଲୁ ନା କରୁନୁ, ଚୁପିରେ ବସ। ତୁ ଖାଇଦେଲୁ, ଚୁପେ ବସ।
ଆମର ଖାଇବା ପିଇବା ସରିଲାଣି। ଆଉ ଦୁଇଟା ଥାଉ ମୋ ପିଠିକି। ଖାଇବା ପିଇବା ସରିଲା, ଆମେ ଏବେ ଯାଉଛୁ, ଚାଲ। ଫ୍ରେଣ୍ଡ, ଖାଇକି ଏବେ ଆସିକି ଆକୁ ବସିକି ସିଲେଇ କରିସାରିଲୁଣି, ଯେଉଁଟାକି ମୁଁ ଭିଡ଼ିଓ ବନେଇନି। କାହିଁକିନା ଏଇଥିପାଇଁ ଭିଡ଼ିଓ ବନେଇନି କି ଆମର ଆର ଘରୁ ଆସିଥିଲେ ଭାଉଜମାନେ, ସେ ଏଇଠି ବସିକି କଥାବାର୍ତ୍ତା ହେଉଥିଲେ, ତ ସେଥିପାଇଁକା ମୁଁ ଭିଡ଼ିଓ ବନେଇନି। ତ ସେଥିପାଇଁକା ମୁଁ ଭିଡ଼ିଓ ବନେଇନି। ତା ଭିତରେ ମୁଁ ଏଇଟା ବନେଇ ସାରିଛି ଆଉ ଏଇଟା ବନେଇ ସାରିଛି। ତ ଚାଲନ୍ତୁ ଏବେ ହାତଟା ଲଗେଇବା। ଆଉ ଏବେ ତ 4ଟା 20 ହେଲାଣି, ତ ତା ଭିତରେ ମୁଁ 4ଟା 20 ହେଇଛି। ଆଉ ଖାଲି ଆଜି ଗୋଟେ କମ୍ପ୍ଲିଟ୍ କରିବି, ମାନେ ପହରଦିନ ଜାଗର ପାଇଁ ସବୁ ଦେଇଛନ୍ତି। କାଲି ଭିତରେ ମୋତେ ଆଜି ରାତିରେ ଭାବୁଛି ମୁଁ ସିଲେଇ କରିବି, କାହିଁକିନା କାଲି ପହରଦିନ ତିନିଟା ବ୍ଲାଉଜ୍ ନୁହଁ, ଚାରିଟା, ତ ଚାରିଟା ବ୍ଲାଉଜ୍ ନେବାର ଅଛି। ତ ଯାହା ବି ହେଲେ କମ୍ପ୍ଲିଟ୍ କରିବି। କ'ଣ କରିବି ନିଜେ ବି ଜାଣିପାରୁନି। ଅସ୍ତ୍ର ବି ମାନେ ଆସିନି। ଆଜି ବି ଦେଖନ୍ତୁ ବ୍ଲାଉଜ୍ ଆସିଛି, ଗଦା ହେଇଛି କେମିତି ରୂପମ, ମାନେ ଯେତିକି ଯେତିକି ପାଖେଇ ଆସୁଛି ସେତିକି ସେତିକି ଆଣିକି ଗଦଉଛନ୍ତି। ପୁଣି ଆଣିକି ଦେଇଛନ୍ତି ଆମର କାଙ୍କଡ଼ପାଳରୁ ଆଣିକି ଦେଇଛନ୍ତି ବ୍ଲାଉଜ୍ ମୋତେ ବନେଇବା ପାଇଁକା। ଆଉ କେମିତି ଜାଣିଲେ କେଜାଣି, ଆଣିଛନ୍ତି ଦେଇଛନ୍ତି ତ। ଆଉ ତାର ବି ଅସ୍ତ୍ର ନାହିଁ, ତାଙ୍କର ବି ସେଇ ମାନେ ତାଙ୍କର ବି ସେଇ ଜାଗରକୁ ଦରକାର, କିନ୍ତୁ ଅସ୍ତ୍ର ଫସ୍ତ୍ର କିଛି ନାହିଁ। ଆଗରୁ ଆଣିକି ଦେବା କଥା ନା। ହଉ ଛାଡ଼, ଦେଇନାହାନ୍ତି, ବନେଇଦେବା। ଆଉ ହଉ, ମୁଁ ସିଲେଇ କରିସାରି ଆପଣମାନଙ୍କୁ ଦେଖାଉଛି। ହେଲା, ଫାଇନାଲି କମ୍ପ୍ଲିଟ୍ ହେଇଗଲା ଗୋଟେ ବ୍ଲାଉଜ୍। ଆଉ ମାପ ଦେଇନଥିଲା ସେ, ମୁଁ ଯେମିତି ମାନେ ଅନୁମାନରେ ମୁଁ କରିଦେଇଛି। ତାର ଅବଶ୍ୟ 30 ସାଇଜ୍, ଫିର୍ ବି ମୁଁ ବନେଇ ଦେଇଛି ତାକୁ। ହେବ ନା ହେବ ଯଦି ଫିଟେଇବ ସେ। ଆଉ ଡୋର ଫୋର ଲଗେଇବାକୁ ପଡ଼ିବ। ଡୋର ଚାଲ ଲଗେଇଦେବା। ବ୍ଲାଉଜ୍ ବନେଇବା ସରିଗଲା। ମୁଣ୍ଡ ମୋର ଏମିତି ବିନ୍ଧିଲାଣି, ଲଗେଇଦେଲି, କମ୍ପ୍ଲିଟ୍। ସରିଗଲା। ଚାଲ ଏବେ ଯିବା ଘର ଦ୍ୱାର ଓଳାଓଳି କରିବା।